ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଫ୍ର ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ପିଆଜ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଦେଶ ଛାତ୍ର କଂଗ୍ରେସ ସଭାପତି ୟାସିରଙ୍କ ନେତୃତ୍ୱରେ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ଘେରାଉ କରାଯାଇଥିଲା। କୃଷିମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ କିଲୋ ପ୍ରତି 20 ଟଙ୍କା ଦରରେ ପିଆଜ ବିକ୍ରି କରାଯାଇଥିଲା। ରାସ୍ତାରେ ଯାଉଥିବା ଲୋକମାନେ ଏହି ପିଆଜକୁ କ୍ରୟ କରିଥିଲେ। ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଶିଶୁ ଭବନ ଛକଠାରୁ ଏକ ର୍ୟାଲି କୃଷିମନ୍ତ୍ରୀଙ୍କ ବାସଗୃହ ପର୍ଯ୍ୟନ୍ତ ଆସିଥିଲା ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ୟାସିର ନୱାଜ କହିଛନ୍ତି ଯେ ଦୁଇ କୋଲା ପିଆଜ ହେଲେ ଜଣେ ଓଡ଼ିଆ ଦୁଇ ମୁଠା ପଖାଳ ଖାଏ। ମାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପାଇଁ ଆଜି ପିଆଜ ଦର ଆକାଶ ଛୁଆଁ। ଲୋକଙ୍କୁ ପିଆଜ କନ୍ଦାଉଛି। ଏହାର ଜବାବ ମୋଦି, ନବୀନ ଏବଂ ରଣେନ୍ଦ୍ର ଦିଅନ୍ତୁ। କେବେ ଟମାଟୋ କିଲୋ ପ୍ରତି 300 ହେଉଛି ତ କେବେ ପିଆଜ ଦର କିଲୋ ପ୍ରତି 100 ଟଙ୍କା ହେଇଯାଉଛି। ଏବେ ବଜାରରେ ପିଆଜ ଦର 80 ଟଙ୍କା। ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ବା ରାଜ୍ୟ ସରକାରଙ୍କର କୌଣସି ଯୋଜନା ନାହିଁ। ଓଡ଼ିଶାରେ ପିଆଜ ଚାଷୀଙ୍କୁ ପ୍ରୋତ୍ସାହନ ହିଁ ନାହିଁ। 2015 ମସିହାରେ ନବୀନ ସରକାର ପିଆଜ ମିଶନ କଲେ। ଏଥିରେ 12 କୋଟି 12 ଲକ୍ଷ ଟଙ୍କା ବ୍ୟୟବରାଦ ହେଲା। ମାତ୍ର ଏବେ ସେ ପିଆଜ ମିଶନ ଗଲା କୁଆଡ଼େ? ଏବେ ସରକାର ହିସାବ ଦେଉଛନ୍ତି, ଓଡ଼ିଶାରେ ପାଖାପାଖି 4 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ବାର୍ଷିକ ଉତ୍ପାଦନ ହେଉଛି ଏବଂ 3 ଲକ୍ଷ ମେଟ୍ରିକ୍ ଟନ୍ ଦରକାର ପଡୁଛି। ତେଣୁ ଏହି ପିଆଜକୁ ଚାଷୀ ଶାଗମାଛ ଦରରେ ଅମଳ ସମୟରେ ବିକି ଦେଉଛି। ରାଜ୍ୟ ବାହାରକୁ ମଧ୍ୟ ପିଆଜ ପଳାଉଛି। କୃଷିମନ୍ତ୍ରୀ ବିଧାନସଭାରେ ଉପସ୍ଥାପିତ କରିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ ବହୁତ କମ୍ ଶୀତଳ ଭଣ୍ଡାର କାମ କରୁଛି ଏବଂ 97ଟି ଅଚଳ ହୋଇପଡ଼ିଛି। ଏଣୁ ପିଆଜକୁ ସଂରକ୍ଷିତ କରି ରଖିବା ପାଇଁ ଓଡ଼ିଶାରେ ଶୀତଳ ଭଣ୍ଡାର ନାହିଁ। ଅନେକ କ୍ଷେତ୍ରରେ ପିଆଜର କଳାବଜାରୀ କରାଯାଉଛି। ଏଣୁ ଓଡ଼ିଶା ପିଆଜ ପାଇଁ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛି। ଜାତୀୟ ସ୍ତରରେ ପିଆଜ ଦରକୁ ନିୟନ୍ତ୍ରିତ ରଖିବା ପାଇଁ, ପିଆଜ ଉତ୍ପାଦନକୁ ପ୍ରୋତ୍ସାହନ ଏବଂ ପିଆଜକୁ ସାଇତି ରଖିବା ପାଇଁ ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କିଛି ହିଁ ନାହିଁ। ତେଣୁ ପିଆଜ ଦର ଉପରେ ସରକାରଙ୍କର ଲଗାମ ରହୁନାହିଁ। ତୁରନ୍ତ ପିଆଜ ଦର ଖସାଇବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ପ୍ରଦେଶ ଛାତ୍ର କଂଗ୍ରେସ କମିଟି ଦାୟୀ କରିଛି। ତୁରନ୍ତ ପିଆଜ ଦର ଖସାଇବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ପ୍ରଦେଶ ଛାତ୍ର କଂଗ୍ରେସ ଦାବି କରିଛି। ତା ସହିତ ଓଡ଼ିଶାରେ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ଏବଂ ପିଆଜ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଛାତ୍ର କଂଗ୍ରେସ ଦାବି ମଧ୍ୟ କରିଛି।
ସେ ପିଆଜ ମିଶନ ଗଲା କୁଆଡ଼େ? ରାଜା ସ୍ୱାଇଁ ନିଜେ କହୁଛନ୍ତି ଶୀତଳ ଭଣ୍ଡାର ତିଆରି ହେବ। ଯେଉଁ 96ଟି ଶୀତଳ ଭଣ୍ଡାର ଅଚଳ ହେଇ ପଡ଼ିଛି, କାହିଁକି ପୁନରୁଦ୍ଧାର କରାଯାଉ ନାହିଁ? ଯେଉଁଥିପାଇଁ ପିଆଜ ଦର ହେଉ କି ଟମାଟୋ ଦର ହେଉ କି ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲିଛି, ପନିପରିବା ଦର ବଢ଼ି ବଢ଼ି ଚାଲିଛି। ସରକାର ଏବଂ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ। ଆଜି ତାଙ୍କୁ ଦେଇ ସଚେତନ କରିବା କଥା। ରାଜା ସ୍ୱାଇଁ ହାୟ ହାୟ
ହାୟ ହାୟ ହାୟ ହାୟ।
ରାଜା ସ୍ୱାଇଁ ହାୟ ହାୟ
ହାୟ ହାୟ ହାୟ।
ଆରେ, ପିଆଜ ଦର କେବେ ନିୟନ୍ତ୍ରଣ ହେବ? ରାଜା ସ୍ୱାଇଁ, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ, ପିଆଜ ଦର ଆକାଶ ଛୁଆଁ, ରାଜା ସ୍ୱାଇଁ ତମେ ଗାଦିରେ ରହିବ କିଆ?
ରହିବ କିଆ, ରହିବ କିଆ?
ଆରେ, ପିଆଜ ଦର ଆକାଶ ଛୁଆଁ, ରାଜା ସ୍ୱାଇଁ ତମେ ଗାଦିରେ ରହିବ କିଆ?
ରହିବ କିଆ, ରହିବ କିଆ?
ରାଜା ସ୍ୱାଇଁ, ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ରାଜା ସ୍ୱାଇଁ, ତମେ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ରାଜା ସ୍ୱାଇଁ, ତମେ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ରାଜା ସ୍ୱାଇଁ ହାୟ ହାୟ।
ହାୟ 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 ହାୟ।
ଏହିଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।